ବୁଧିଆ, ସେ ତା ଉପରେ ବ। ତା ଉପରେ ବସୁନୁ।
ଆରେ ସୂର୍ଯ୍ୟ କରିବା ପତଙ୍ଗର ହୋଇଗଲା। ସେବେଠାରୁ କ୍ଷୁଧାରେ ମୁଁ ହୁଅଇ ଆତୁର। ଆଜ ତୁମ୍ଭମାନଙ୍କୁ ଗୋଟି ଗୋଟି କରି, ଗୋଟି ଗୋଟି କରି କରିବି ଭକ୍ଷଣ। ମୋର ମେଣ୍ଟାଇବି କ୍ଷୁଧା। କି ଉପାୟ କରିବା ଯେ ଆମେ? ଯେବେ ଶ୍ରୀରାମକୁ ନ ଦେବା ମାତା ଜାନକୀଙ୍କ ବାର୍ତ୍ତା, ତେବେ ରାଜା ସୁଗ୍ରୀବଙ୍କ ହସ୍ତରେ ନିଶ୍ଚିତ ହୋଇବ ମରଣ।
ଏଇଟା।
ଅଙ୍ଗଦ ବୋଲନ୍ତି ଏବେ କି ବୁଦ୍ଧି କରିବା? ଅଙ୍ଗଦ ବୋଲନ୍ତି ଏବେ କି ବୁଦ୍ଧି କରିବା? ଜାନକୀକୁ ନ ପାଇଲ ଉପାୟ କରିବା। ସୁଗ୍ରୀବର ଯେ କଣ୍ଟରେ ହେଇଗଲା। 5 ଦିନ ହେଲା ରାଜା କିଛି ନ ବୋଲିଲା। କି ବୁଦ୍ଧି କରିବା ଆମେ କରିବା ବୋଲିଲ।
ଆପଣ ତାଙ୍କରି ଭଳି ଏକ ପାପୀ ହୋଇ କହୁଛନ୍ତି ଆମ୍ଭମାନଙ୍କୁ କରିବେ ମୋଚନ। ଜଟାୟୁ ତ ମୋର ଅପେକ୍ଷା କର। କୁହ ବୀରମାନେ, ମୋର ଭାଇର ମୃତ୍ୟୁର ରହସ୍ୟ। ପର୍ବତ ଶିଖରେ ଯେ ବାକି ଥିଲା ରହି। ଭାଇର ମରଣ ଶୁଣି ଗଲା ରହେ କମି। କହ ମହାତ୍ମା ମୋ ଭାଇର ମରଣ। ହେମନ୍ତ ପ୍ରକାରେ ଯେହୁ ହରାଇଲା ପ୍ରାଣ। ଅଙ୍ଗଦ କହନ୍ତି ସଉ ସକଳ ବୃତ୍ତାନ୍ତ। ଶୁଣି କରି ସପାଟିଏ ହେଲା ଖଟ। ଧନ୍ୟ ଧନ୍ୟ ତୁମେ ବାନର ସୈନ୍ୟଗଣ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟରେ ହୋଇଅଛ ଦୀପ୍ତ। ଯେବେ ଜାଣିବାକୁ ଚାହଁ ମାତା ଜାନକୀଙ୍କ ସନ୍ଧାନ, ତେବେ ଏହି ସାଗର ଜଳରେ ମୋତେ କରା ସ୍ନାନ। ସ୍ନାନ ପରେ କହିବି ମାତା ଜାନକୀଙ୍କ ବାର୍ତ୍ତା। ଏବେ ଆସ ବୀରମାନେ, ଏହି କପିରାଜକୁ ନେଇ ସାଗର ଜଳରେ କରାଇବା ସ୍ନାନ। ଏହା ଶୁଣି ବୀରମାନେ ହରଷ ହୋଇଲେ, ତରତରେ କରି ସଫା ଘେନିଗଲେ। ଏହା ଶୁଣି ବୀରମାନେ ହରଷ